ନମସ୍କାର। ୟୁଟ୍ୟୁବ୍ର ଓଡ଼ିଶା 365 ଚ୍ୟାନେଲ୍ ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବୈଷ୍ଣବ ଚରଣ ମହାନ୍ତି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଆମେ ତ ଭାଗ୍ୟବାନ ବୁଢ଼ାରେ। ଆପଣ ଭାବୁଥିବେ ବୁଢ଼ା ଗୁଡ଼ାକୁ କେମିତି ଭାଗ୍ୟବାନ ହେଲେ ବା? ଏ ତ ଆମର କଥାରେ ଅଛି, ବୋହୂର ଚାକର ନାତିର ଘୋଡ଼ା, ହେବୁ ଯଦି ତେବେ ରହରେ ବୁଢ଼ା। ତେଣୁ ବୁଢ଼ା ଗୁଡ଼ାକ ଭାଗ୍ୟବାନ କେମିତି ହେବେ? ନାଇଁ, ଆମେ ଯେତେବେଳେ ଆମେ ହୁଏତ ପଢ଼ିନୁ, ଆମ ପରବର୍ତ୍ତୀ ଅବସ୍ଥାରେ ମୁଁ ଯେତେବେଳେ କଲେଜରେ ପଢ଼ିଲି, ସେତେବେଳେ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ବହି ଆସିଲା, ସେଥିରେ ଗୋଟେ ଥିଲା ଆମେ ତ ଭାଗ୍ୟବାନ ପିଲାରେ। ମୁଁ ସେଇଟାକୁ ବୁଢ଼ାରେ ବୋଲି କହୁଛି। କାହିଁକି ବୁଢ଼ାରେ ବୋଲି କହୁଛି ଯେ ଦେଖିବେ, ଆମେ ଯେଉଁମାନେ ବଞ୍ଚିଛୁ ବର୍ତ୍ତମାନ, ଯେଉଁମାନଙ୍କୁ ହେଇଗଲାଣି 60 ଉପରେ ହେଇଗଲାଣି ବା 50-60 ଉପରେ ହେଇଗଲାଣି, ଆମେ ୨ଟା ଶତାବ୍ଦୀକୁ ଉପଭୋଗ କରିଛୁ, ବିଂଶ ଶତାବ୍ଦୀ କି ଏକବିଂଶ ଶତାବ୍ଦୀ କି। କମ୍ ବଡ଼ କଥା? କେବଳ ୨ଟା ଶତାବ୍ଦୀ ନୁହଁ, ୨ଟା ସହସ୍ରାବ୍ଦୀ, ଦ୍ୱିତୀୟ ସହସ୍ରାବ୍ଦୀ, ତୃତୀୟ ସହସ୍ରାବ୍ଦୀ। ହୁଏତ ଆଉ 100 ବର୍ଷ ବର୍ତ୍ତମାନ ଯିଏ ବଞ୍ଚି ଜନ୍ମ ହେଇଛନ୍ତି ଆଉ 100 ବର୍ଷ ବଞ୍ଚିବେ, କିନ୍ତୁ 1000 ବର୍ଷ କିଏ ହୁଏ? ଆମର ତ 5ଟା ପିଢ଼ି ପଳେଇବ, ସେତେବେଳେ କ'ଣ ଥିବ ପୃଥିବୀ, କେମିତି ଥିବ, କ'ଣ ଥିବ, କିଛି ଜଣା ବି ନାହିଁ। ତେଣୁ ଆମେ ଭାଗ୍ୟବାନ ନୁହେଁ, ଆଉ କିଏ ଭାଗ୍ୟବାନ? ମୁଁ ଏ ଯେଉଁ କହିଲି ଆମେ ତ ଭାଗ୍ୟବାନ ବୁଢ଼ାରେ, ଆପଣ ଭାବୁଥିବେ ବୁଢ଼ୀ ଗୁଡ଼ାକୁ କିଏ ଛାଡ଼ିଗଲା କାହିଁକି? ନାଇଁ ନାଇଁ ନାଇଁ, ମୁଁ ଛାଡ଼ୁନି। ଆମର ଯେଉଁମାନେ ଆମରି ପିଢ଼ିର କଥା, ସମସ୍ତେ ସ୍ତ୍ରୀ ପୁରୁଷ ସମସ୍ତେ। କିନ୍ତୁ ଏଇଠି ଗୋଟେ ଘଟଣା ହେଉଛି, ମୁଁ ଯେତେବେଳେ କହିଲି ଯେ ନାତିର ଘୋଡ଼ା ହେବା କଥାଟା, ନାତିର ଘୋଡ଼ା ହେବାରେ କି ଆନନ୍ଦ କହିଲେ? ନାତି ପିଠିରେ ବସିଥିବ, ଚାଲିବେ, ଆପଣ ଆଣ୍ଠେଇ ଆଣ୍ଠେଇ ଚାଲୁଥିବେ, ତା ଭଳିଆ ଆନନ୍ଦ କ'ଣ ଆଉ ଅଛି? ଯେଉଁମାନେ ସେଇ ନାତି ମୋତେ ଥରେ ପଚାରିଲା, ମୋର ଗୋଟେ ନାତି, ଯେ ଜେଜେ ତମର କ'ଣ ସେତେବେଳେ ଟିଭି ନଥିଲା? ମୁଁ କହିଲି ଟିଭି କ'ଣ, ରେଡ଼ିଓ ଯେତେବେଳେ ଆମ ଗାଁକୁ ପ୍ରଥମ କରି ଆସିଲା, ଆମ ଗାଁରେ ଗୋଟେ ବିଜି ଭାଉଜ ପ୍ରଥମ ଟିଭି ରେଡ଼ିଓ ଆଣିକରି ଆସିଲା, ସେ ଗୋଟେ ଏଡ଼େ ବଡ଼ କାଠ ବାକ୍ସ ଭଳି ହେଇଛି, ତାକୁ ଧରି ଧରି ଚାଲିଥାଏ, ଆମେ ପିଲା ତା ପଛରେ ଗୋଡ଼େଇ ଗୋଡ଼େଇକି ଚାଲିଥାଉ। ଆମ ଗାଁ ପୁନି ନାନୀ ଆଉ ଛେଉଣ୍ଡି ଅପା ସେ କହିଲେ, ଆରେ ହେ, ତା ଭିତରେ ବି ଗୋଟେ କି ଯନ୍ତ୍ର ଆଇଛି, ତା ଭିତରେ ଗୋଟେ କଳିଯୁଗ ଭେଣ୍ଡା ଅଛି, କେଡ଼େ କେଡ଼େ ବଡ଼ ପାଟି କରୁଛି, ଯେତେବେଳେ ଯନ୍ତ୍ର ଫାଟିବ କଳିଯୁଗ ଶେଷ ହେବ। ଏ କଥା ଭାବିଲା ବେଳକୁ ଆଜି ହସ ମାଡ଼ୁଛି। ଆଜି ମୋର ଯେଉଁ ନାତି କହୁଛି, ସେ ନାତି କଳ୍ପନା କରିପାରୁନି ଯେ ଆମ ବେଳେ ଟିଭି ନଥିଲା, ଆମ ବେଳେ ମୋବାଇଲ ନଥିଲା, ଆମ ବେଳେ ରେଡ଼ିଓ ବି ବହୁତ ଡେରିରେ ଆସିଲା। ତେଣୁ ଏ ଯେଉଁ କଥା ଆସୁଛି, ଏଗୁଡ଼ାକ ଆମେ ଯେଉଁ ପରିବର୍ତ୍ତନର ସୁଅ ଆସୁଛି, ଏ ପରିବର୍ତ୍ତନ ବେଳେ ଆମ ବେଳେ ତ ଆମେ ଦେଖିନଥିଲୁ। ଆମ ଗାଁରେ ଯେତେବେଳେ ପ୍ରଥମେ ଯାଉଥିଲା ଜଣଙ୍କର ମୋଟରସାଇକେଲ, ସେ ବୀରଲେଙ୍କା ପୁଅ ମୋଟରସାଇକେଲ ଧରି ଯାଉଥିଲା, ଆମେ ଦୌଡ଼ୁଥିଲୁ, ଫଟଫଟିଆ ଆସିଲା, ଫଟଫଟିଆ ଆସିଲା, ଦେଖିବାକୁ ଯାଉଥିଲୁ। ଆମ ଗାଁରେ ବର୍ତ୍ତମାନ ଦେଖିବେ ପ୍ରତି ଘରେ ମୋଟରସାଇକେଲ, ପ୍ରତି ଘରେ ଗୋଟାଏ ନୁହଁ, 2 3 ମୋଟରସାଇକେଲ, ଘରେ ଘରେ ବି କାର୍ ହେଇଗଲାଣି। ଏ କଥା କ'ଣ ଏ ସେଇ ଯେଉଁ ଗୋଟେ ମୋଟରସାଇକେଲକୁ ଦେଖିବାକୁ ଦୌଡ଼ିବା, ସେ ଅନୁଭବ କ'ଣ କମ୍ ହେବ? ବହୁତ ଭଲ ଲାଗିବ। ଯେତେବେଳେ ପ୍ରଥମେ ଆସିଲା ଜିପ୍, ଆମ ଗାଁରେ ଜଣେ ଗଣେଶ୍ୱର ଦାସ ଅଛନ୍ତି, ତାଙ୍କର ଗୋଟେ ଜିପ୍ ଆସିଲା, ଆମେ ଶୁଙ୍ଘୁଥିଲୁ ଯାଇକି ସେ ପେଟ୍ରୋଲ ଗନ୍ଧକୁ। ଆহ କି ଗନ୍ଧ, କି ବାସ୍ନା, ପେଟ୍ରୋଲ ଗୋଟେ ଅଲଗା ଗନ୍ଧ ନାହିଁ କି? କିନ୍ତୁ ଏ ପିଲା କ'ଣ ସେ କଥା ସେ ଅନୁଭବ ଆଣିପାରିବେ? ଆମେ ଯେଉଁ ନାତି କଥା କହୁଛି, ମୋତେ ସେ ଯେଉଁ ନାତି ସେ କହିଲା ତମ ବେଳେ କ'ଣ କ୍ରିକେଟ୍ ନଥିଲା? ମୁଁ କହିଲି ଆମେ ଡାବଳ ପୁଆ ଖେଳୁଥିଲୁ, ଆମେ ଗୁଚି ତାଣ୍ଡୁ ଖେଳୁଥିଲୁ, ଆମେ ଡୁଡୁ ଖେଳୁଥିଲୁ, ଆମେ ବାଗୁଡ଼ି ଖେଳୁଥିଲୁ, ଆମେ ବୋହୁଚୋରି ଖେଳୁଥିଲୁ, ଆମେ ପୁଞ୍ଜି ଖେଳୁଥିଲୁ। ସ୍କୁଲ ଯେତେବେଳେ ଛୁଟି ହୁଏ, ଗାଁରେ ହୋ ହଲା ଆରମ୍ଭ ହୋଇଯିବ, ସମସ୍ତେ ବେଗ୍ ପକାଇ ଦେଇ ଗାଁ ଦାଣ୍ଡକୁ ପଳେଇ ଆସିବେ, ନାଚିବେ, କୁଦିବେ, ଚାଲିଲା ହୋ ହଲା, ଖାଉ ନ ଖାଉ ଯାହା କରୁନା କାହିଁକି। ଆଜିକାଲିକା ପିଲାଙ୍କର ସେ ସୁଖ ଅଛି, ସେ ଆନନ୍ଦ ଅଛି? ସେ ଆସିଲା ବେଳକୁ ପୁରା ଏଣେ ଥଣ୍ଟେଇ ଚାହିଁଛନ୍ତି, ଟ୍ୟୁସନ୍ ମାଷ୍ଟର ପଢ଼େଇବେ ମାଥମେଟିକ୍ସ, ସିଏ ପଳେଇଗଲେ ପଢ଼େଇବେ ଇଂଲିଶ, ସିଏ ପଳେଇଗଲେ ପଢ଼େଇବେ ସାଇନ୍ସ, ଆଉ କେଉଁଠି ଅଛି? ଆମେ ସନ୍ଧ୍ୟା ହେବା କ୍ଷଣି ପଢ଼ୁଥିଲୁ ତ ପଢ଼ୁଥିଲୁ, ସନ୍ଧ୍ୟା ହେବା କ୍ଷଣି ଜେଜେବାପା ଜେଜେମାଙ୍କ ପାଖରେ ବସିକରି ଗପ ଶୁଣୁଥିଲୁ। ଓହ କି ଗପ, ବୁଢ଼ୀ ଅସୁଣେଇ ଗପ, ଟୁଆଁ ଟୁଇଁ ଗପ, କଲୁରୀ ବେଣ୍ଟ କଥା, ଏଗୁଡ଼ାକ କ'ଣ ଆଉ ଛୁଆଙ୍କର ଶୁଣିବା ପାଇଁ ଅଛି ବେଳ ନା ଜେଜେବାପା ଜେଜେମା ପାଖରେ ଅଛନ୍ତି ଯେ ଶୁଣେଇବେ? ଆମେ ଗଛରେ ଚଢ଼ୁଥିଲୁ, ମାଙ୍କଡ଼ ଭଳି ଚଢ଼ି ଯାଉଥିଲୁ ଗଛରେ। ଓହ କି ସେମିତି କିଛି ନଥିଲା, ଯାହା ବାଟରେ ପାରିଲୁ ଚଢ଼ିଲୁ ଗଛରେ, ପିଜୁଳି ତୋଳିଲୁ, ଆମ୍ବ ତୋଳିଲୁ, ବେଲ ପାରିକିରି ଆଣିଲୁ। ଏବେ ଛୁଆ ଗଛରେ ଚଢ଼ିପାରିବେ ନା? ଗଛ କ'ଣ ତ ଦେଖିପାରୁନା, ସେମିତି ସେଆଡ଼େ ବଡ଼ ବଡ଼ ଗଛ ବି ନାହିଁ। ଓ ବର୍ତ୍ତମାନ ଯେଉଁ ଏତେ ଗରମ ହେଲା, ସେ ଏସି ରୁମ୍ରେ ପିଲା ବସି ଯାଇକରି କହୁଛନ୍ତି ଓହୋ କି ଥଣ୍ଡା। କିନ୍ତୁ ଆମକୁ ଥଣ୍ଡା ହେଉଥିଲା କେଉଁଠି ଜାଣିଛନ୍ତି? ସେତେବେଳେ ଆମ ଗାଁରେ କୋଠା ଘର ନଥିଲା, ଚାଳ ଘର। ଚାଳ ଘରେ ଯେଉଁ ଏଡ଼େ ଛୋଟ ଛୋଟ ଝରକା, ତା ଦେହରେ ବସିଯିବେ, ଯେଉଁ ପବନ ଦେବ ଦକ୍ଷିଣା ପବନ। ଆଉ ସବୁଠାରୁ ବଡ଼ କଥା ହେଉଛି ଖରାବେଳେ ଆମେ ଦୌଡ଼ିକିରି ପଳାଉ ଆମ୍ବ ତୋଟାକୁ। ଆମ୍ବ ତୋଟାରେ ସୁଲୁ ସୁଲୁ ଦକ୍ଷିଣା ପବନ ଦେଉଥିବ, ଆମ୍ବ ପଡ଼ୁଥିବ, ଗଛ ଝଡ଼ନ୍ତା ଆମ୍ବକୁ ଚୁଚୁମି ଚୁଚୁମି ଖାଉଥିବୁ, ସେଇଠି ବସୁ ବସୁକି ଗଛକୁ ଆଉଜିକିରି ଶୋଇପଡ଼ିବୁ। ଆহ କି ଆନନ୍ଦ! ସେ ଆନନ୍ଦ କେବେ ହେଲେ ଏ ପିଲା ଅନୁଭବ କରିପାରିବେ ନାହିଁ। ତେଣୁ ଆମେ ଭାଗ୍ୟବାନ ନୁହଁ, ଆଉ କିଏ ଭାଗ୍ୟବାନ? ମାଛ ଏବେ ଥରେ ଆଣିଲି ଯେ ମୋର ଗୋଟେ ଛୋଟ ନାତି, ସେ ଦେଖିକି କହିଲା ମାଛଟା, ସେ ଭାବୁଛି ମାଛଟା ମାନେ ଖଣ୍ଡ ମାଛ, କଟା ମାଛଟାକୁ ସେ ମାଛ, ଗୋଟା ମାଛ ସେ ଏପର୍ଯ୍ୟନ୍ତ ଦେଖିନାହିଁ। ଗୋଟା ମାଛ ଯେଉଁଦିନ ଆସିଲା ଦେଖିଲା, ଇ ମାଛ, ଏଇଟା ମାଛ, ଫିସ୍ ଫିସ୍। ବୋଲେ ହଁ, ସେଇଟା ଫିସ୍, ସେଇଟା ମାଛ। ଆମ ବେଳେ ମାଛ ମାନେ ଆମେ ନିଜେ ମାରୁଥିଲୁ ନିଜେ। ଯେତେବେଳେ ପ୍ରଥମ ବର୍ଷା ଆସେ, ଅଳଙ୍ଗା ମାଛ ଉଠନ୍ତି, ଠେଙ୍ଗା ଧରିକି ବିଲରେ ଗୋଡ଼େଇ ଗୋଡ଼େଇକିରି ବାଡ଼ାଉ, ଶେଉଳ, ମାଗୁର, ରତା, କଉ, ବାଳିଆ। ସେ ଅନୁଭୂତି କେଉଁଠି ହେବ ପିଲାଙ୍କର? ଏଇଟା କହିଲେ ହସ ଲାଗେ। ଗୋଟେ ଭୁବନେଶ୍ୱରରେ ଗୋଟେ ଝିଅ କହିଲା, ମୋ ଡ୍ୟାଡ଼ି ଯାଇଥିଲେ ପ୍ୟାଡ଼ି ହାରଭେଷ୍ଟ କରିବା ପାଇଁ ଭିଲେଜକୁ, ସେ ପ୍ୟାଡ଼ି ଟ୍ରିରେ କ୍ଲାଇମ୍ବ କରୁ କରୁ ଫଲ୍ କରିଗଲେ ଯେ ତାଙ୍କ ଲେଗ୍ଟା ଫ୍ରାକ୍ଚର୍ କରିଯାଇଛି। ସେ ଜାଣିନି ଯେ ଧାନ ଗଛରେ କିଏ ଚଢ଼ିବ ବୋଲି। ପ୍ରକୃତରେ ତା ବାପା ଯାଇଥିଲେ ଗାଁକୁ ଧାନ ଅମଳ କରିବା ପାଇଁ ଏବଂ ଧାନ ଯେଉଁ ଗଦା, ହଳା ଗଦା ଉପରେ ଚଢ଼ିଥିଲେ, ଖସି ପଡ଼ିଲେ। ତେଣୁ ଧାନ ଗଛ ବି କ'ଣ ଦେଖିନାହାନ୍ତି, ତାଙ୍କର ଅନୁଭବ କେଉଁଠୁ ଆସିବ, ଅନୁଭୂତି କେଉଁଠୁ ଆସିବ? ଆମେ ପିଲାବେଳେ ଯେତେବେଳେ ସ୍କୁଲକୁ ଯାଉଥିଲୁ, ଡେଇଁ ଡେଇଁକିରି ଡେଇଁ କୁଦି ଯାଉଥିଲୁ, ହୋ ହଲା କରିକି ଯାଉଥିଲୁ, 3 କିଲୋମିଟର ବାଟ ଚାଲି ଚାଲିକି ଯାଉଥିଲୁ, କିଛି ନାହିଁ, ଏଡ଼େ ଏଡ଼େ ବଡ଼ ବେଗ୍ ପକେଇଥିଲୁ, ଗୋଟେ ଚପଲ ନଥିଲା ନା କିଛି ନଥିଲା, ବ୍ୟାଗ୍ ଏଡ଼େ ଏଡ଼େ ବଡ଼ ପ୍ୟାଣ୍ଟ, ତା ପ୍ୟାଣ୍ଟ ପକେଟରେ ମୁଢ଼ି ପଶୁଥିବ, ଚୋବେଇ ଚୋବେଇକିରି ଯାଉଥିବୁ, ହସ ଖେଳିକି ଯାଉଥିବୁ, କେଉଁଠି ଚଢ଼େଇକି ଖତେଇଲୁ, କେଉଁଠି ମାଙ୍କଡ଼କୁ ଖତେଇଲୁ, ଏ ଅଛି ସେ କଥା। ଆମେ ବୁଡ଼ୁଥିଲୁ, ନଈରେ ବୁଡ଼ୁଥିଲୁ, ମହାନଦୀ ପାରି ହେଇକିରି ପଳେଇ ଯାଉଥିଲୁ। ହାଇସ୍କୁଲ ପଢ଼ିଲା ବେଳେ ମହାନଦୀ ପାରି ହେଇକିରି ବଢ଼ନ୍ତା ନଈ ଭିତରେ ପହଁରିକି ପଳେଇ ଯାଉଥିଲୁ। ଏବେ ତ ପିଲା ଏଇଠି ଛୋଟିଆ ଟୁବି ଗଡ଼ିଆରେ ବୁଡ଼ି ମରୁଛନ୍ତି ଭୁବନେଶ୍ୱରରେ। ସୁଇମିଂ ଶିଖିବାକୁ ଯାଉଛନ୍ତି। କ'ଣ ନା ଆମେ ସୁଇମିଂ, ଓ କି ଗର୍ବ ସେ ଗୋଟେ, ପୁଣି ସୁଇମିଂ ଡ୍ରେସ୍ କିଣାଯିବ, ସେ ପିନ୍ଧିବେ, ଯିବେ ପହଁରା ଶିଖିବା ପାଇଁ। ଆମର ତ କିଛି ନଥିଲା, ସିଧା ନଙ୍ଗଳା ହେଇକିରି ଡେଉଁଥିଲୁ। ଯେତେବେଳେ ଏମିତିକି 10 ବର୍ଷ, 8-9 ବର୍ଷ ପର୍ଯ୍ୟନ୍ତ ନଙ୍ଗଳା ହେଉଥିଲୁ, ଲଙ୍ଗଳା ହେଇକିରି ଗାଁ ପୋଖରୀରେ, ବାଲି ଖେତିରେ, ବାଉରି ଚୁଆରେ ଡେଉଁଥିଲୁ, ଜୁଣଗଣ୍ଡ ପୋଲ ପାଖରେ ବୁଡ଼ିକିରି ମାଛ ଧରୁଥିଲୁ, ମାଛ ଅଣ୍ଡାଳୁଥିଲୁ। ଯେଉଁ ବୁଢ଼ା ପହଁରା, ଯେଉଁ ଚିତି ପହଁରା, ଏ ଛୁଆ ଶିଖିବେ କେଉଁଠୁ? ଆଙ୍କୁ ଶିଖିବା ପାଇଁ ଆଙ୍କର ଗୋଟେ ଟ୍ରେନର୍ ଦରକାର, ପ୍ରଶିକ୍ଷକ ଦରକାର, ଏମାନେ ପହଁରି ଶିଖେଇବେ। ତେଣୁ ଆମେ ଯେଉଁ ବୟସରେ ଥିଲୁ, ଆମେ ଯେଉଁ ଅନୁଭବ କରୁଛୁ, ସଂସାରଟାକୁ ଅନୁଭବ କରୁଛୁ, ପ୍ରକୃତିଟାକୁ ଅନୁଭବ କରୁଛୁ, ଏ ପିଲା ପାରିବେ ନାହିଁ କେବେ ହେଲେ। ଜେଜେଙ୍କ କାନ୍ଧରେ ବସିକରି ବୁଲିବାକୁ ଯିବା, ହାଟକୁ ଯିବା, ବଜାରକୁ ଯିବା, ଆଠାରୁ ଭଳି ଏ ଯେଉଁ କାରରେ ବସିକରି ଯାଉଛନ୍ତି, ଏସି କାରରେ ଛୁଆ ବସିକରି ଯାଉଛନ୍ତି ମହଲକୁ ଗଲେ, ଜେଜେଙ୍କ କାନ୍ଧରେ ବସିକରି ଯିବାର ଯେଉଁ ମଜା, ସେଇଟା କେଉଁଠି ହେବ ଏ ପିଲାଙ୍କର? ସେ ଜେଜେ ଆଉ ନାହାନ୍ତି, କାନ୍ଧରେ ବସେଇକି ନେଇପାରିବେ ନାହିଁ, କିମ୍ବା ଏ ନାତିମାନେ ମଧ୍ୟ କାନ୍ଧରେ ବସିବାକୁ ପସନ୍ଦ କରିବେ ନାହିଁ ଆଜିକାଲି। କିନ୍ତୁ ତାର ମଜା ଥିଲା ନିଆରା, ତାର ଅନୁଭବ ଥିଲା ନିଆରା। ଜେଜେଙ୍କର ସ୍ନେହ ଥିଲା। ଟିକେ ହଲିଗଲା, ଆରେ କ'ଣ ହେଲା କିରେ, ଖାଇବୁ କିରେ, ଚାଲ ଚାଲ ତତେ ମିଠେଇ ଦେବି। ଏଣେ ଜେଜେଙ୍କ କାନ୍ଧ ପଛେ କଟମଟ ହେଉଥିବ, କାନ୍ଧିକି ନେଇକି ଯାଉଥିବେ। ଏବଂ ସେଠି ମିଠେଇ ମାନେ କ'ଣ, ଏ ଏଡ଼େ ଟିକେ ଲଡ଼ୁ, ଏ ସନ୍ଦେଶ ନଥିଲା, ଏମିତି ରସଗୋଲା ଏତେ ନଥିଲା। ଆମ ବେଳେ କ'ଣ ଥିଲା କି, ଜିଲିପି ଟିକେ ଥିଲା, ଲଡ଼ୁ ଟିକେ ଥିଲା। ଯେତେବେଳେ ବଜାରକୁ ଯାଉଥିଲେ ପୁରୀ ତରକାରୀ ଖାଇକିରି ବି ଆସୁଥିଲେ। ଆମେ ଦେଖିଛୁ କନ୍ଦମୂଳ ପଡ଼ିଆକୁ ଲୋକ ଯାଆନ୍ତି ପୁରୀ ତରକାରୀ ଖାଇବା ପାଇଁ। ତେଣୁ ଏ ଯେଉଁ ଅନୁଭବ, ଏଇ ଯେଉଁ ଅନୁଭୂତି ଆମର ଗାଁରେ ସେତେବେଳେ ଆସୁଥିଲା, ବିଭିନ୍ନ ପ୍ରକାର ଗାଁଟା, ଗାଁ ଦାଣ୍ଡଟା ଆମର ଥିଲା ଗୋଟେ ପ୍ରକାର ରୀତିମତ ମନୋରଞ୍ଜନର ପୀଠସ୍ଥଳୀ। ଆଜି ଆପଣ ଯାଉଛନ୍ତି ରବୀନ୍ଦ୍ର ମଣ୍ଡପ ଯାଉଛନ୍ତି, ସୂଚନା ଭବନ ଯାଉଛନ୍ତି, ସେତେବେଳେ ଗାଁକୁ ସାପୁଆ କାଳା ଆସୁଥିଲା, ମୁଣ୍ଡପୋତା କାଳା ଆସୁଥିଲା, ଭାନୁମତି ଖେଳବାଲା ଆସୁଥିଲା, ପାଟୁଆ ନାଚବାଲା ଆସୁଥିଲା, ଦକ୍ଷିଣୀ ନାଚବାଲା ଆସୁଥିଲେ, ଘଣ୍ଟ ଶାରଳାଙ୍କ ଘଣ୍ଟ ଆସୁଥିଲା, ପଶ୍ଚିମେଶ୍ୱରଙ୍କ ଘଣ୍ଟ ଆସୁଥିଲା। ଏଇ ଯେଉଁ ପ୍ରକାର, ତା ବ୍ୟତୀତ କୋଳି ଆସୁଥିଲା, ବିଭିନ୍ନ ପ୍ରକାର କୋଳି, କ୍ଷୀର କୋଳି, ଭଇଁଚି କୋଳି, ନାଳୁକା କୋଳି। ଏ କୋଳି କେଉଁଠି ମିଳିବ? କୁଞ୍ଚାଏ ଚାଉଳ ଦେଇଦେଲେ କୁଞ୍ଚାଏ କୋଳି ମିଳୁଥିଲା। ଏ ପିଲା ଖାଇପାରିବେ କେଉଁଠି? ଏଇଠି କେବଳ ଜାମୁ କୋଳି ଯାଇକିରି କିଣିକିରି ଖାଉଛନ୍ତି। ଭଇଁଚି କୋଳି କ'ଣ, ଖଣ୍ଡୁକୁଳା କୋଳି କ'ଣ, ନାଳୁକା କୋଳି କ'ଣ, କି ଜାଣିଛନ୍ତି ଏ ପିଲା? କିଛି ଜାଣିନାହାନ୍ତି। ତେଣୁ ଏଇ ଯେଉଁ କଥା, ଆମେ ଯାହା ଖାଉଥିଲୁ, ଏମିତିକି ସାହାରା କୋଳି ବି ଖାଉଥିଲୁ ଆମେ। ଏବେ ମୁଁ ଗଲି, ଗୋଟେ ପୁଅର ଦରକାର ହେଲା, ତା ଦାନ୍ତ ବିନ୍ଧୁଛି। ପିଲାବେଳେ ଯେତେବେଳେ ଦାନ୍ତ ବିନ୍ଧେ, ମୋ ବୋଉ କୁହେ ତ ବାଇଗବା କ୍ଷୀରରେ ଟିକେ ସୋରିଷ ତେଲ ଆଉ ଲୁଣ ମିଶାଇକିରି ଘଷିଦେ ପଳେଇବ। ଘଷି ଦେଇକି ପଳେଇଗଲା। ଆମେ ପାଉଁଶରେ ଦାନ୍ତ ଘଷୁଥିଲୁ। ପିଲା ତ ହେଲା ପେଷ୍ଟ କ'ଣ, ଆମେ ବ୍ରସ୍ କରୁଛୁ। ଆରେ କି ବ୍ରସ୍ କରୁଛ? ବ୍ରସ୍ କରିକି ତ ଦାନ୍ତ ପଡ଼ିଯାଉଛି, ଆଉ କି ବ୍ରସ୍ କରୁଛ? ଆମେ ସାହାଡ଼ା ଦାନ୍ତ କାଠିରେ ଦାନ୍ତ ଘଷୁ। ରାତି ପାଇଲା ତ ଉଠିକିରି ସାହାଡ଼ା ଦାନ୍ତ କାଠିରେ ଦାନ୍ତ ଘଷିବୁ। ବେଳେବେଳେ କ'ଣ ହୁଏ, ଗାଁ ଦାଣ୍ଡ ପିଣ୍ଡାରେ ବସିକିରି ପାଉଁଶ, ଗଇଁଠା ପାଉଁଶ ଦାନ୍ତ ଘଷିକିରି କୁଳି କରିକି ଏଡ଼େ ବଡ଼ କାଠି ଦେହରେ ଜିଭ ଛେଲିବୁ। ଏବେ କ'ଣ ଟଙ୍ଗ କ୍ଲିନର୍, ବ୍ରସ୍, ସେଗୁଡ଼ାକ ଆମ ବେଳେ କିଛି ନଥିଲା। ଏ ଛୁଆ ଶୁଣିଲେ ହସିବେ। ଏବଂ ଆମେ ସ୍କୁଲରେ, ସ୍କୁଲ ଘର ଛପର ହେବ ବୋଲି ଯାଉଥିଲୁ ବିଲକୁ ସବୁ। ଯେତେବେଳେ ଧାନ ଅମଳ ବେଳେ ହଳା ମାଗଣ କରିବା ପାଇଁ ଝିଅ ପିଲାମାନେ ଘର ନିପୁଥିଲେ, ସ୍କୁଲର ଯେଉଁ ଘର ଚଟାଣ ନିପୁଥିଲେ, ଯେଉଁ ମାଟି ଚଟାଣରେ ବସି ଚଟେଇ ପକେଇ ବସି ପଢ଼ୁଥିଲୁ। ଆମ ବେଳେ ତ ଆମ ପୂର୍ବରୁ ଯେଉଁମାନେ ଥିଲେ ସେମାନେ ତ ପୁରା ପିଣ୍ଡାରେ ବସୁଥିଲେ, ବନମାଟି ନିପିକିରି ବସୁଥିଲେ, ସେଇଥିରେ ଗୋଟାଳିରେ ଲେଖୁଥିଲେ। ଆମ ବେଳେ ସିଲଟ ଖଡ଼ି ପଳେଇ ଆସିଥିଲା, ଆମେ ଲେଖୁଥିଲୁ ହ୍ୟାଣ୍ଡେଲ କଲମରେ। ଗୋଟା ଦୁଆତ ନରିକି ଯାଉଥିଲେ, ଦୁଆତ ଆଗରେ ଗୋଟା ଥିଲା ବନ୍ଧା ହେଇଥିଲା ଡୋର, ତାକୁ ଝୁଲେଇବୁ। ଏପଟେ କାନ୍ଧରେ ଗୋଟେ ଏଡ଼େ ବଡ଼ ବ୍ୟାଗ୍, ମାନେ ଏ ଯେଉଁ ପିଲା ନେଇକି ଯାଉଛନ୍ତି ଏତେ ସୁନ୍ଦର ବ୍ୟାଗ୍ ନୁହଁ, ଯେଉଁ ପରିବା ବ୍ୟାଗ୍, ସେଇ ପରିବା ବ୍ୟାଗ୍ ଭିତରେ ବହି ପଶିବ, ତା ଦେହରେ ଗୋଟେ ଚଟେଇ ଟଙ୍ଗା ହେବ ବା ଯେଉଁ ଛପା ସେଇଟା ଟଙ୍ଗା ହେବ, ତାକୁ ଯାଇ ପକେଇ ବସିବୁ। ସେଥିରେ ଯେଉଁ ମଜା ଥିଲା, ସେଥିରେ ଯେଉଁ ଆନନ୍ଦ ଥିଲା, ଛୁଆଙ୍କର ଅଛି? ଛୁଆଙ୍କର ଆଜିକାଲି ତ ପାଦ ତଳେ ଲାଗୁନି, ମାଟିରେ ଲାଗୁନି। ଆସିଲେ ସ୍କୁଲରୁ ବାହାରିଲେ, ଘରୁ ବାହାରିଲେ, ଘରୁ ବାପା ମା ପିନ୍ଧେଇ ଦେଲେ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଲେ, ଜୋତା ପିନ୍ଧେଇ ଦେଲେ, ମୋଜା ପିନ୍ଧେଇ ଦେଲେ, ବସିଲେ। ଗାଁକୁ ଏବେ ଯାଇଥିଲି, ଦେଖିଲି ଗୋଟେ ଯେମିତି ଆପଣଙ୍କର ବ୍ରଏଲର କୁକୁଡ଼ା ଯେମିତି ଯାଉଛନ୍ତି ଗାଡ଼ିରେ, ସେମିତି ଜାଲି ଗାଡ଼ି ଭିତରେ ଛୋଟ ଛୋଟ ଛୁଆ ଗୁଡ଼ା ଯାଉଛନ୍ତି। କ'ଣ ପ୍ଲେ ସ୍କୁଲକୁ ଯାଉଛନ୍ତି। ଇଏ କି ପ୍ଲେ ସ୍କୁଲ? ଆମେ ଗାଁ ଦାଣ୍ଡଟା ପୁରା ଆମ ପାଇଁ ଗୋଟେ ବିରାଟ ପ୍ଲେ ସ୍କୁଲ ଥିଲା। ଆମେ ଡେଉଁଥିଲୁ, ଓହୋ, ଏମୁଣ୍ଡରୁ ସେମୁଣ୍ଡ ଯେଉଁ ଡିଆଁ, ସେ ଛୁଆ ଏବେ ସେଇ ପ୍ରକାର ଡେଇଁ ପାରିବେ? ଡେଇଁ ପାରିବେ ନାହିଁ। କାହିଁକି? ଆମେ ଛୁଆଙ୍କୁ ସେଇ ସ୍ୱାଧୀନତା ଦେଇନୁ। ଆମେ କହୁଛୁ ମାଟିରେ ଧୂଳି ଖେଳ ଖେଳୁଥିଲୁ, ଯେତେବେଳେ ବର୍ଷା ହେଉଥିଲା, ଭୀଷଣ ବର୍ଷା ହେଉଥିଲା, ଗାଁ ଦାଣ୍ଡ ପିଣ୍ଡାରେ ବସିକରି ଜେଜେଙ୍କ ପାଖରେ, ବାପାଙ୍କ ପାଖରେ ବସି ଦେଖୁଥିଲୁ ବର୍ଷା ପାଣି କେମିତି ଝରୁଛି, ପୁରା ଚା ରଙ୍ଗର ପାଣି ଚାଳରୁ ଝରୁଥିବ। ସେ ଯେଉଁ ଆନନ୍ଦ, ସେ ଯେଉଁ ସୁଖ, ସେ ସୁଖ ପ୍ରକୃତିରେ ପିଲା ଅନୁଭବ କରିପାରିବେ ନାହିଁ, କାରଣ ସେ ପରିବେଶ ନାହିଁ, ସେ ପରିସ୍ଥିତି ନାହିଁ, ପ୍ରକୃତି ବି ବଦଳି ଯାଇଛି। ତେଣୁ ଆମେ ଯେଉଁ ପିଢ଼ିଟା ବଞ୍ଚିଛୁ ବର୍ତ୍ତମାନ, ଆମେ ଗୋଟାଏ ଶତାବ୍ଦୀ ନୁହେଁ, 2ଟା ଶତାବ୍ଦୀକୁ ଉପଭୋଗ କଲୁ, 2ଟା ସହସ୍ରାବ୍ଦୀକୁ ଉପଭୋଗ କଲୁ। କମ୍ପ୍ୟୁଟର ସେତେବେଳେ ନଥିଲା। କମ୍ପ୍ୟୁଟର କ'ଣ ଆମେ ଚିନ୍ତା ବି କରିପାରୁନଥିଲେ ଏଇଟା କମ୍ପ୍ୟୁଟର ହେଇଥିବ ବୋଲି। ଟିଭି ତ ଯେତେବେଳେ ଆସିଲା ଆମେ ଗଳିକିରି ଦେଖୁଥିଲୁ, ଗଳିକି ଦେହରେ ଏ ଆସିଲା ଯେ। ତେଣୁ ଥରେ ଗୋଟେ ଦେଖିବେ, ଏବେ ଗୋଟେ ଜାଗାରେ ଦେଉଛି, ଗୋଟେ ଭିଡ଼ିଓ ଦେଉଥିଲା, ଗୋଟେ ଗାଁରେ ଟିଭି ଦେଖୁଥିଲେ, ଟିଭି ଭିତରେ ଆସିଲା, ପ୍ରଥମ କରି ଟିଭି ଆସିଥିଲା, ଟିଭି ଭିତରେ ବାଘ ଆସିଲା। ଯେମିତି ବାଘ ଆସିଲା ଗାଁ ଲୋକ ଦୌଡ଼ିଲେ, ଆରେ ବାଘ ଆସିଲା ସେ ଭାବିଲେ ସତରେ କି ବାଘ ପଳେଇ ଆସିଲା। ଆମେ ସେତେବେଳେ ସିନେମା ଦେଖୁଥିଲୁ ଗାଁରେ, ଯେତେବେଳେ ସିନେମା ହେଉଥିଲା ଛପା ପଡ଼ିଥିଲା, ଆଗରେ ବେଞ୍ଚ ଟିକଟଟା ଥିଲା ଟଙ୍କାଟା, ଆଉ ଛପା ଯିଏ ପଡ଼ିବ ବସିବ 50 ପଇସା। କିନ୍ତୁ ତଥାପି ସେଇ ଭିତରେ ଯେଉଁ ପ୍ରଥମ କରି ଯେଉଁ ପ୍ରଥମ ଅନୁଭୂତି, ସେ ଅନୁଭୂତିଟା କେଉଁଠୁ ଆସିବ? ଆଜିକାଲି ଯାଇକରି ଆପଣ ଯେଉଁ ମଲ୍ରେ ଦେଖୁଛନ୍ତି, ଯେଉଁ ସିନେମା ଦେଖୁଛନ୍ତି, ସେଥିରେ ସେ ମଜାଟା ଆସିବ କେଉଁଠୁ? ସେ ମଜାଟା ଅନୁଭବ କରିବା ପାଇଁ କେବଳ ଅନୁଭବ ହିଁ ଜାଣେ। ତେଣୁ ଆମେ ଯାହା ଅନୁଭବ କରୁଛୁ ତାକୁ ଯଦି କିଏ ଲେଖି ରଖେ, ଯଦି ପୁରୁଣା ଆତ୍ମଜୀବନୀ ଆପଣ ପଢ଼ିବେ, ଲୋକ କି ଦୁଃଖ କି ଯନ୍ତ୍ରଣା ଭିତରେ ପଢ଼ୁଥିଲେ ବୋଲି ଆମେ ଭାବୁଛୁ। ନା, ଦୁଃଖ ନଥିଲା, ଯନ୍ତ୍ରଣା ନଥିଲା। ଦୁଃଖଟାକୁ ଯନ୍ତ୍ରଣାଟାକୁ ଯିଏ ଯେତେବେଳେ ଉପଭୋଗ୍ୟ କରିଦେବ, ସେତେବେଳେ ଆଉ ଦୁଃଖ କିଛି ନାହିଁ ନା ଯନ୍ତ୍ରଣା କିଛି ନାହିଁ। ଆମେ ଯେଉଁମାନେ ବୁଢ଼ା ହେଇଗଲୁଣୁ, ଆମର ଯେଉଁ ଅନୁଭୂତି ଅଛି, ଅନୁଭୂତି ଗୁଡ଼ାକ ଲେଖି ରଖିବା ଦରକାର, ଲେଖି ରଖିବା ଦରକାର। ଆଗାମୀ ପିଢ଼ି ଜାଣିବ, ସେ ଆସିବେ, ଦେଖିବେନି ଯେଉଁ ଆମେ ମାଟି ହାଣ୍ଡିରେ ରନ୍ଧା ହେଉଥିଲା ଘରେ, ଏଡ଼େ ଏଡ଼େ ବଡ଼ ହାଣ୍ଡି ରନ୍ଧା ହେବ, ସେଥିରେ ବୋଉ ବୁହାଇକି ନେବ, ରାତି ପାଇଲେ ମାଟି ହାଣ୍ଡି ଧୁଆ ହେବ, ଚୁଲି ଚଉକା ହେବ, ସେଗୁଡ଼ାକ ଅଛି ଆଉ ଆଜିକାଲି ନାହିଁ। ଏବେ କ'ଣ ନା ଆମେ ମାଟି ହାଣ୍ଡି ମାଂସ ଖାଇବାକୁ ଯାଉଛୁ। ଆଉ କି ମାଟି ହାଣ୍ଡି ମାଂସ ଖାଉଛୁ? ଆମର ତ ସବୁବେଳେ ମାଟି ହାଣ୍ଡିରେ ଡାଲି ହେଉଥିଲା, ମାଟି ହାଣ୍ଡିରେ ଭାତ ହେଉଥିଲା, ମାଟି ପଲମରେ ଭଜା ହେଉଥିଲା, ଆଉ ମାଟି ହାଣ୍ଡି ମାଂସ କ'ଣ ଖାଇବାକୁ ଯାଉଛୁ? ଆମେ ସବୁବେଳେ ଯିଏ ଖାଉଥିଲୁ, ତୁମେ ଦେଖାଉଛ ଆମେ ମାଟି ହାଣ୍ଡି ମାଂସ ଖାଇଲୁ ବୋଲି ଛାତି ଫୁଲେଇକିରି କହୁଛ, ନୁହେଁ। ତେଣୁ ଆମେ ଯେଉଁଟା ଉପଭୋଗ କରୁଛୁ, ଆମେ ଯେଉଁ ବର୍ତ୍ତମାନ ପରିବା କିଣିବାକୁ ଯାଉଛନ୍ତି, କେଉଁଥିରେ ରଙ୍ଗ ଦିଆଯାଇଛି, କେଉଁଟା ପଚିଗଲାଣି, ତାକୁ ନେଇକରି ଆଣିକିରି ଆସୁଛୁ। ଆମେ ଗଛରୁ ଛିଣ୍ଡେଇ ଆଣିକିରି ଖାଉଥିଲୁ। ବାଡ଼ିରେ ବାଇଗଣ ହେଇଥିଲା, ବାଡ଼ିରେ କଦଳୀ ହେଇଥିଲା, ବାଡ଼ିରେ ଭେଣ୍ଡି ହେଉଥିଲା, ବାଡ଼ିରେ କଖାରୁ, ପିଢ଼ାରେ କଖାରୁ ହେଉଥିଲା। ଯେଉଁ ଛତୁ କହୁଛନ୍ତି, ଛତୁ ଖାଉଛନ୍ତି କ'ଣ ନା ଆମେ କ'ଣ ଖାଉଛୁ ତାକୁ କହୁଛନ୍ତି, ଇଂଲିଶରେ କହୁଛନ୍ତି, ଆଉ ତ ଓଡ଼ିଆ କହିପାରିବିନି। ଛତୁ ଆଉ ଯେଉଁ ଖାଉଛୁ, ସେ ଛତୁଟାକୁ ଗାଁରେ ଯେଉଁ ଘର ଛପର ହୁଏ, ଯେଉଁ ପାଳ ବଳି ପଡ଼େ, ତାକୁ ପକାଇ ଦିଆଯାଏ, ଦେଖିବେ ତା ଦେହରେ ଛତୁ, ପ୍ରବଳ ଛତୁ ହୁଏ। ଏମିତିକି ପାଳ ଚାଳ ଘର ଉପରେ ବି ଛତୁ ହୁଏ। ରାତି ପାଇଲା ବେଳକୁ ବର୍ଷା ଦିନେ ପାଚିଆରେ ପାଚିଆ ଲେଖା ଛତୁ। ତେଣୁ ସେ ଯେଉଁ ଛତୁ ଖାଇବାର ଅର୍ଥ, ଏଠି ଏ ଯେଉଁ ଛତୁ କିଣିକିରି ଆଣୁଛୁ, ସେ ଛତୁ ତା ସାଙ୍ଗେ ସମାନ ହେବ କେବେ ହେଲେ? ଯେଉଁ ମାଛ ଆମେ ପୋଖରୀରୁ ଧରି ଆଣୁଥିଲୁ, ଯେଉଁ ମାଛ ବନିଶୀରେ ପକାଇ କଉ ମାଗୁର ପ୍ରବଳ ମିଳୁଥିଲେ, ବନିଶୀ ପୋତି ଦେଲେ ଶେଉଳ ବାଳିଆ ଭର୍ତ୍ତି ହେଇଯାଉଥିଲା, ନନ୍ଦିଆ କଣ୍ଟ ଭର୍ତ୍ତି ହେଉଥିଲା ମାଛରେ। ସେ ମାଛ କେଉଁଠି ମିଳିବ? ବର୍ତ୍ତମାନ ତ ଯାଇଥିଲି, କଉ ମାଛ କିଲୋ 600 ଟଙ୍କା। ଆଉ ଦିନକୁ ଚାହିଁଲେ ବନିଶୀ ପକାଇଲେ କଉ କେଜି 1.5 କେଜି କଉ ବି ମିଳୁଥିଲେ। କେଉଁଠି ମିଳିବ ସେଗୁଡ଼ାକ? କେଉଁଠି ମିଳିବ? ସେ ତୋରି ମାଛ ଦେଖୁଛନ୍ତି, ପତାକା ମାଛ ଦେଖୁଛନ୍ତି, ବାଇକଣ୍ଟିଆ ମାଛ ଦେଖୁଛନ୍ତି, ଗୁଆଚିପି ମାଛ ଦେଖୁଛନ୍ତି, ସେ ମାଛ ତ ବୁଡ଼ିଗଲେଣି ଆଜି। ବୋତର ଖାଡ଼ି ଦେଖୁଛନ୍ତି, ବାଲୁଘୁମୁରି ଦେଖୁଛନ୍ତି, ସେ ମାଛ ଗୁଡ଼ାକ ସବୁ ବୁଡ଼ିଗଲାଣି। ପିଲା ଖାଇବେ କେଉଁଠି ପାଇବେ, ଦେଖିବେ କେଉଁଠି ସେ ମାଛ? ତେଣୁ ଆମେ ଉପଭୋଗ କରୁଛୁ, ଖାଇଛୁ ଯେତିକି, ଖେଳିଛୁ ସେତିକି, ଡେଇଁଛୁ ସେତିକି, ମଜା କରୁଛୁ ସେତିକି। ପିଲାଙ୍କୁ ମଜା କରିବା ପାଇଁ ବର୍ତ୍ତମାନ ସମୟ ନାହିଁ, ପରିବେଶ ନାହିଁ ଏବଂ ତାଙ୍କୁ ଆମେ ସଙ୍କୁଚିତ କରିଦେଉଛୁ। ପିଲାଗୁଡ଼ାଙ୍କ ଠାରୁ ଆମେ ବୁଢ଼ାମାନେ ଯେତିକି ଭାଗ୍ୟବାନ, ସତରେ ଆମେ ସବୁ ଭାଗ୍ୟବାନ ବୁଢ଼ାରେ।